ବର୍ତ୍ତମାନ କର୍ମା ଆମେ, ଆଜି କର୍ମା ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯେନ୍ଟା ସମ୍ବଳ ବିଷୟରେ ଆମେ ଡିସ୍କସ୍ କରିବା, ପଢ଼ିବା। ଓକେ, ତ ପ୍ରଥମ ପାଠ ଯେନ୍ତା ସମ୍ବଳ ଓ ତାର ବିକାଶ ବିଷୟରେ ପଢ଼ମା, ହେଲା। ତ ଆମେ ଜାଣିଛୁ, ପହଲା ସମ୍ବଳ ଓ ତାର ବିକାଶ ବିଷୟରେ ଆମେ ପଢ଼ମା। ପହଲା କାଣା ତମେ ଜାଣିଛ? କାଣା ଜାଣିଛ? ପୃଥିବୀ ପୃଷ୍ଠରେ ମଣିଷ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱରେ ପରିବେଶକୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକୁ ପ୍ରାକୃତିକ ଓ ଭୌତିକ ଗୁଣର ପର୍ଯ୍ୟାୟକ୍ରମରେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଲାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥ। ବୁଝିପାରୁଛ କି ନି? ଆମେ ଯେନ୍ ଭୂପୃଷ୍ଠ, ପୃଥିବୀର ଭୂପୃଷ୍ଠରେ ଅଛୁ କି ନି, ପୃଥିବୀରେ ଯେନ୍ ଅଛୁ ଆମେ, ବିଭିନ୍ନ ଆମର ପ୍ରାକୃତିକ ପରିବେଶ ଅଛେ କି ନି? ପ୍ରାକୃତିକ ପରିବେଶ ବୋଲେ ହଉଛେ ଯେନ୍ଟା ହଉଛେ ଆପେ ଆପେ ଯେନ୍ଟା ହେଇଛେ, ଯେନ୍ଟା ମଣିଷ ତିଆରି ନି କରିଥିବା, ଯେନ୍ଟା ଭଗବାନ ତିଆରି କରୁଛନ୍, ଯେନ୍ଟା କି ପର୍ବତ, ଗଛ, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଏଇଟା ମାନେ କାଣା ଆମର ପ୍ରାକୃତିକ ପରିବେଶ। ବୁଝିଲ? ତ ପ୍ରାକୃତିକ ପରିବେଶ ସଦା ସର୍ବଦା କାଣା ଆମେ ଜୀବନ ଯାପନ କରବା ଲାଗି କାଣା କରସୁଁ, ତାର ଉପରେ ନିର୍ଭର କରିଥିସୁଁ ବୋଲছে। ଆମର ଚତୁଃପାର୍ଶ୍ୱରେ ବୋଲେ ଚତୁଃପାର୍ଶ୍ୱ ପରିବେଶ, ଚତୁଃପାର୍ଶ୍ୱ ବୋଲେ ଆମର ଚାରିଆଡ଼େ ଯେନ୍ ପରିବେଶ ଅଛେ, ସେ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ଆମେ ପ୍ରତ୍ୟକ୍ଷ ଭାବରେ ବା ଅପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ଡାଇରେକ୍ଟ ବା ଇନଡାଇରେକ୍ଟ ଭାବରେ କାଣା କରି ଆମେ ୟୁଜ୍ କରି କରି କାଣା ଆମର ଜୀବନ ଯାପନ କାଣା କରସୁଁ, ଆବଶ୍ୟକତା ଯେନ୍ଟା ଆମର ଲାଗ୍ସି ଯେନ୍ଟା ପୂରଣ କରସୁଁ। ଯେନ୍ଟାକି ଆମକୁ ଇହାଦେ ବର୍ତ୍ତମାନ କାଣା ଥଣ୍ଡା ମାସ ଅଛେ। ଥଣ୍ଡା ମାସରେ ଆମେ ବର୍ତ୍ତମାନ ଥଣ୍ଡା ଲାଗିଲେ କାଣା କରସୁଁ? ଆମେ ଖରା ତାପସୁଁ କି ନି? ତ ଆମର ସୂର୍ଯ୍ୟ ଗୋଟେ ଆମର ପ୍ରାକୃତିକ ପରିବେଶରୁ ଆଇଛେ। ତ ସେଟାକେ ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ ତାକେ ବ୍ୟବହାର କରୁଛୁ କି ନି? ସେ ଖରାକେ ୟୁଜ୍ କରୁଛୁ କି ନା ଆମେ? ବୁଝିପାରିଲ? ଥଣ୍ଡା ଲାଗୁଛେ ତ ସେଟା ଆମେ ବ୍ୟବହାର କରୁଛୁ ତା ସୂର୍ଯ୍ୟର ଆଲୋକ। ବୁଝିଲ? ତମକେ ବର୍ତ୍ତମାନ ଯେନ୍ତା ହେଇଛେ, ତମକେ ଥଣ୍ଡା ଲାଗିଲେ ବର୍ତ୍ତମାନ ଇହାଦେ କାଣା ସ୍ୱେଟର ୟୁଜ୍ କରୁଛ। ସେଟା ବି ଆମର ଗଛରୁ ହେଇଛେ। ଗଛ ଗୋଟେ ବି ପ୍ରାକୃତିକ ଜିନିଷ ହେଲା। ସେ ଗଛରୁ କପା ହେଲା, କପାରୁ କାଣା ହେଲା, ତାପରେ ସୂତା ତିଆରି କଲା, ତାପରେ କପଡ଼ା ହଉଛେ କି ନି? ତ ଆମର ଜୀବନ ଯାପନରେ ଯେନ୍ ପ୍ରତ୍ୟକ୍ଷ ଭାବେ ବା ଅପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ଡାଇରେକ୍ଟ ବା ଇନଡାଇରେକ୍ଟ ଭାବରେ ଆମେ ବିନିଯୋଗ କରି, ବିନିଯୋଗ ବୋଲେ ଆମେ ବ୍ୟବହାର କରି କରି ଆମେ କାଣା ଆମର ଜୀବନ ଯାପନର ଯେନ୍ ଜୀବନ ଯାପନ ବୋଲେ ଆମେ ଯିବା ଶୈଳୀ ଲାଗି ଯାହା ଜିନିଷ ଆମକୁ ୟୁଜ୍ ଲାଗୁଛେ, ଆବଶ୍ୟକତା ପୂରଣ କରୁଛେ କି ନି? କଥା ହେବାର ଅଛି ବୋଲେ କାଣା ମୋବାଇଲ ଦରକାର। ଆମର ଆବଶ୍ୟକତା ପୂରଣ କରୁଛେ କି ନି? ତ ଯେନ୍ତାକି ତମକୁ ପାଠ ପଢ଼ବାର ଅଛେ ବୋଲେ ମୋବାଇଲ ବି ପାଠ ପଢ଼ି ପାରୁଛୁଁ। ଅନ୍ଧାରରେ ଆମକେ କାଣା ସହାୟତା କରୁଛେ? ଆଲୋକ। ତ ଆମର ଆବଶ୍ୟକତା ପୂରଣ କରିପାରୁଛେ କି ନି ଆଲୋକ, ଯେନ୍ଟା ହଉଛେ ଲାଇଟ୍ ଯେନ୍ଟା କହିପାରମା। ଆମକେ ଭୋକ ଲାଗଲେ ଆମେ କାଣା ଖାଇସୁଁ? ଭାତ ଖାଇସୁଁ ଆର୍ ବିଭିନ୍ନ ଖାଦ୍ୟ ଖାଇସୁଁ। ତ ଆମର ଆବଶ୍ୟକତାକୁ ପୂରଣ କରୁଛେ କି ନା ଆମର ଜୀବନ ଯାପନରେ? ତ ଯେନ୍ ଜିନିଷଟା କାଣା ହଉଛେ ଆମର ଆବଶ୍ୟକତା ବା ନିଜର ବା ଆମର ସମାଜର ଆବଶ୍ୟକତା ପୂରଣ କରସି, ତାହା କାଣା କହିସୁଁ ଆମେ? ସମ୍ବଳ। ହେଲା, ସମ୍ବଳ ବୁଝିପାରିଲ? ଯେନ୍ଟାକି ଦେଖ, ସମ୍ବଳ କାହାକୁ କୁହାଯାଏ ବୋଲେ ଏଟା ମନେ ରଖିବ ଏଇଟା। ଏଥିରୁ ତୁମେ ଜାଣିଲ ଯେ ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ ବା ଅଜୈବ ବା ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ଇଂଲିଶରେ କହିସୁଁ ଆମେ ରିସୋର୍ସ। କାଣା କହିସୁଁ? ରିସୋର୍ସ। ବୁଝିଲ? କାଣା କହିସୁଁ ଆମେ? ମନୁଷ୍ୟର ବ୍ୟକ୍ତିଗତ ବା ସାମାଜିକ ଆବଶ୍ୟକତା ପୂରଣ କରବା ଲାଗି ଯେନ୍ଟା ଆମର ଉପଯୋଗୀ ଆଏସି, ଉପଯୋଗୀ ବୋଲେ ଆମର ବ୍ୟବହାରରେ ଆଏସି, ୟୁଜଫୁଲ୍ ବା ମୂଲ୍ୟବାନ ଜିନିଷ, ଯେନ୍ଟା ହଉଛେ ପରିବେଶରୁ ବି ଆମେ ପାଇପାରମା। ବିଭିନ୍ନ ପରିବେଶ ଯେନ୍ଟାକି ଜୈବ, ଜୈବ ବୋଲେ କାଣା? ଜୀବନ। ଯାହାର ଜୀବ ଥି ସେଟା ଜୈବ କହେସୁଁ। ଅଜୈବ ବୋଲେ ଯାହାର ଜୀବନ ନଥାଏ, ଯେନ୍ଟା ଏଇଟା ଆମର କାଣା କଲମର ଜୀବନ ଅଛେ କେ ନାଇଁ ନ, ସେଟା ଅଜୈବରେ ଆସିବ। ସେ ବି ଆମର ୟୁଜ୍ରେ ଆଉଛେ କି ନାଇଁ, ବ୍ୟବହାର ଆଉଛେ କି ନାଇଁ? ଆମର ଲେଖବାରେ ୟୁଜ୍ ହଉଛେ, ବହୁତ ପ୍ରକାର ବ୍ୟବହାର ହଉଛେ। ବା ଅନ୍ୟାନ୍ୟ ଜିନିଷ ବି ଆମର ଯଦି ଆମର ବ୍ୟକ୍ତିଗତ ବା ସାମାଜିକତା ଆବଶ୍ୟକତା ପୂରଣ କରବାରେ ଯେନ୍ ଜିନିଷଟା ସହାୟତା ହେଇପାରୁଛେ, ବ୍ୟବହାର ହେଇପାରୁଛେ, ସେନ୍ତା ଜିନିଷକେ ଆମେ କାଣା କହିସୁଁ? ଆମେ କାଣା ସମ୍ବଳ, ଇଂଲିଶରେ ରିସୋର୍ସ। ଯେନ୍ତା କଲମ ଗୋଟେ ଆମର ରିସୋର୍ସ ବା ସମ୍ବଳ, ଟେବୁଲ ଗୋଟେ, ଲାଇଟ୍, ବଲ୍, ଯାହା ବି ଦେଖୁଛ କି ନି, ଅଧିକାଂଶ ଜିନିଷ ତ ଆମର ସେଟା ୟୁଜ୍ ଦେଖ, ୟୁଜ୍ ଯଦି ଆଉଛେ, ଆମର ବ୍ୟବହାର, ଆମର ପୂରଣ ଯଦି ଆବଶ୍ୟକତା କରୁଛେ ବୋଲେ ସେଟା ଗୋଟେ ସମ୍ବଳ।
ସମ୍ବଳ।
ବୁଝିଲ? ଲେକିନ୍ କେତେଟା ଏନ୍ତା ଜିନିଷ ଅଛେ, ସେମାନେ ଆବଶ୍ୟକତା ଆମର ପୂରଣ ନି କରବା। ବୁଝିପାରିଲ? ପଢ଼ମା ଧୀରେ ଧୀରେ, ବୁଝିପାରିଲ? ନେକ୍ସଟ ଦେଖ ତ, କାଣା ଅଛି ଦେଖ, ମାନବ ସମ୍ବଳ ଆମେ କାହାକୁ କହୁଛୁ? ମାନବ ଗୋଟେ ସମ୍ବଳ କି ନାଇଁ? ମାନବ ବୋଲେ ଜାଣିଛ କି ନାଇଁ? ମଣିଷ। ମାନବ ବୋଲେ କାଣା?
ମଣିଷ।
ମଣିଷ। ବୁଝିଗଲା? ଯେନ୍ତାକି ଦେଖ, କାଁ ବୋଲଛେ, ବ୍ୟବହାର କ୍ଷେତ୍ରରେ ମଣିଷର ଭୂମିକା ବିଶେଷ ଉପଲକ୍ଷିତ, କାରଣ ମଣିଷ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଶକ୍ତି ଭାବରେ ବିବେଚନା କରାଯାଏ। ତେଣୁ ଆର୍ଥିକ ଭୂଗୋଳକୁ ମଣିଷକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି, କାରଣ ଉତ୍ପାଦନ, ବଣ୍ଟନ ଓ ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟାରେ ମନୁଷ୍ୟ ଦ୍ୱାରା ହିଁ ସଂଗଠିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି, ଯାହାକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ କାଣା? ମଣିଷ ଏକା ସବୁ ଜିନିଷ କରୁଛେ। ବାକି ଦେଖ ତମେ, ମଣିଷ କାଣା କରୁଛେ? ତାର ୟୁଜ୍ ବି କରୁଛେ, ଉପଭୋଗ ବି କରୁଛେ, ସେ ବି ସୃଷ୍ଟି କରୁଛେ, ସେ ବି କ୍ଷୟ କରୁଛେ, ହେଲା? ତ ସେ ଏକା ନିଜେ କର୍ତ୍ତା ହଉଛେ, ମୁଖ୍ୟ କର୍ତ୍ତା। ସେ ଉତ୍ପାଦନ କରୁଛି ବୋଲେ ସେ ତିଆରି କରୁଛେ, ବଣ୍ଟନ ସେ ବାଟୁଛେ, ବ୍ୟବହାର କରୁଛେ, କ୍ଷତି ବି କରୁଛେ, ସବୁ ପ୍ରକାର ମନୁଷ୍ୟ ଦ୍ୱାରା ହିଁ ହେଉଛି। ସେଥିକାଜେ ମଣିଷ ଗୋଟେ ବି କାଣା ଆମେ ଗୋଟେ ସମ୍ବଳ ବୋଲି ଧରାଯିବ। ସେଟାକେ କାଣା କହୁଛୁ ଆମେ? ମାନବ ସମ୍ବଳ। ବୁଝିପାରିଲ? ମାନବ ସମ୍ବଳ କାଣା ଯେ କହିଲୁ? ମଣିଷ ସବୁ କିଛି କରୁଛେ, ମଣିଷ ତିଆରି ବି କରୁଛେ, ଜିନିଷ ତିଆରି କରୁଛେ କି ନାଇଁ? ଯେନ୍ତା ମୋବାଇଲ ତିଆରି କଲା, କିଏ ବନଉଛେ? ମଣିଷ ତିଆରି କରୁଛେ। ମଣିଷ ତିଆରି କରୁଛେ, ତାକୁ ବ୍ୟବହାର ବି କରୁଛେ, ସେଟା କ୍ଷତି ବି କରୁଛେ। ତ ସେତିକି ସେ ବ୍ୟବହାର ବି କରୁଛେ ବୋଲେ କାଣା, ସେ ଜିନିଷ ମଣିଷ ବି ଏକା କରୁଛେ ସେଟା। ବୋଲେ ମଣିଷ ବି ମଣିଷର କାମକେ ଆଉଛେ କି ତାର ଅର୍ଥ? ବୁଝିଲ? ମଣିଷ ସମାଜର କାମରେ ଆଉଛେ ବା ଲୋକର କାମ ହଉଛେ ବା ନିଜର କାମରେ ବି ଆଉଛେ। ବୋଲେ କାଣା କହିଥିଲୁ? ସମ୍ବଳ କାହାକୁ କହିଥିଲୁ? ଯେନ୍ଟାକି ଆମର ବ୍ୟକ୍ତିଗତ ବା ସମାଜର କୌଣସି କାର୍ଯ୍ୟରେ ଆସିପାରସି, ଉପଭୋଗ କରିପାରସି ବା ଆବଶ୍ୟକତା ପୂରଣ କରିପାରସି ଆମର ଯେନ୍ ସମାଜ ବା ଆମର ବ୍ୟକ୍ତିଗତ ଭାବରେ, ସେଟାକୁ ସମ୍ବଳ କହିସୁଁ। ତ ମଣିଷ ବି ଏକା କରିପାରୁଛେ, ଯେନ୍ଟାକି ଆମର ଆବଶ୍ୟକତା ପୂରଣ ହେଲେ ମଣିଷ ଏକା ତିଆରି କରୁଛେ କି ନି? ମୋବାଇଲ ବନଉଛେ, ବିଭିନ୍ନ ଜିନିଷ ମାନେ ବନଉଛେ, ତ ଆମର ୟୁଜ୍ ଆଉଛେ, ଆମର ବ୍ୟବହାର ହେଇପାରୁଛେ। ତ ସେଥିକାଜେ ମଣିଷ ଗୋଟେ ବି ଆମେ ସମ୍ବଳ ବୋଲି ଧରାଯାଏସି। ସେଥିକାଜେ ତାହାକୁ କାଣା କୁହାଯାଏସି? ମାନବ ସମ୍ବଳ। ବୁଝିପାରିଲ? ମାନବ ସମ୍ବଳ କାଣା କହେସୁଁ ଯେ? ବୁଝିପାରିଲ ତ?
ହଏ।
ନେକ୍ସଟ ହେଲା, ସମ୍ବଳର ଦୁଇଟି ବିଶେଷତ୍ୱ ଅଛି। କାଣା ଅଛି? ମଣିଷର ଦୁଇଟି ସମ୍ବଳର ବିଶେଷତ୍ୱ ଅଛି। ଦେଖମା ସେଟା କାଣା ଯେ। ଦେଖ, ଗୋଟେ ହଉଛେ ଉପଯୋଗିତା ଆଉ ଗୋଟେ କାର୍ଯ୍ୟ। କାଣା? ଗୋଟେ ଉପଯୋଗିତା, ଇଂଲିଶ ଥି ୟୁଟିଲିଟି କହେସୁଁ, ଆଉ ଗୋଟେ କାର୍ଯ୍ୟ କହେସୁଁ ବା କାର୍ଯ୍ୟ ଦକ୍ଷତା, ଇଂଲିଶ ଥି ଫଙ୍କସନାଲିଟି କହେସୁଁ। ବୁଝିପାରିଲ? ଆମର ଉପଯୋଗିତା ବୋଲେ କାଣା? ଆମର ୟୁଟିଲାଇଟ୍, ଆମର ଉପଭୋଗ କରୁଛୁ, ତାର ଅର୍ଥ ସେଟା। ତ ଜାଣବ ସେଟା ଉପଯୋଗିତା ବୋଲି କର୍ମା, ସେ ସମ୍ବଳର ଗୋଟେ ଗୁଣ। କାର୍ଯ୍ୟ ଦକ୍ଷତା ବୋଲେ ଯେନ୍ଟା କାର୍ଯ୍ୟ କରୁଥିବା ଆମର, ବୁଝିପାରିଲ? ଯେନ୍ଟା ପ୍ରଥମ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବାର ଆବଶ୍ୟକ ଏବଂ ଦ୍ୱିତୀୟ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସହାୟକ ହେବାର ଅଛି। ତ ପହଲା ଯେନ୍ କହିଥିଲୁ, ମଣିଷର କାଣା ବ୍ୟବହାର, ଯେନ୍ଟା ଉପଯୋଗ କରୁଛି, ୟୁଜ୍ କରୁଛେ, ସେଟା ହେଇଥିଲା ବୋଲେ ଜାଣବ ଗୋଟେ ସମ୍ବଳ। ଆଉ ଗୋଟେ ଦୁଇ ନମ୍ବର କାଣା? ସେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସେ ମନୁଷ୍ୟର ଆବଶ୍ୟକତା ପୂରଣ କରୁଛି। ବିଭିନ୍ନ ପ୍ରକ୍ରିୟାରେ, ଅନେକ କାର୍ଯ୍ୟରେ ସେ ବିଭିନ୍ନ ପ୍ରକ୍ରିୟାର ମାଧ୍ୟମରେ ସେ ଜିନିଷଟା ମଣିଷର କାର୍ଯ୍ୟର ଆବଶ୍ୟକତା ପୂରଣ କରିପାରୁଛେ, ସେଟା ସେତିକି କହିପାରମା, ସେଟା ଗୋଟେ ବି ସମ୍ବଳ। ତ ଆମ ସମ୍ବଳ ପ୍ରକାର ଭେଦ ପଢ଼ମା। ସମ୍ବଳ ଆମେ କେନ୍ତାର ଭାଗ କରିଛୁ, କେନ୍ ହିସାବେ? ତ ଉତ୍ପତ୍ତି ଅନୁସାରେ, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ଆମ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। କେନ୍ କେନ୍ ହିସାବେ? ଗୋଟେ ଉତ୍ପତ୍ତି, ବ୍ୟବହାର ହିସାବେ, ଗୁଣ ହିସାବେ, ଇ ହିସାବେ ବିଭିନ୍ନ ପ୍ରକାର ଆମକେ ପଢ଼ମୁ, ହେଲା? ବୁଝିପାରିଲ? ଯେନ୍ତା ହଉଛେ, ପହଲା ହଉଛେ ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ କାଣା ଅଛି ଦେଖ। ପ୍ରକୃତି ଅନୁସାରେ ଆମର ହଉଛେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ସମ୍ବଳକୁ। ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଆମକୁ ପ୍ରଶ୍ନ 1 ନମ୍ବର କ୍ୱେଶ୍ଚିନ୍ ପଚାରିପାରେ, ପ୍ରାକୃତିକ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କହିବ ତମେ ଦୁଇ ଭାଗରେ। ସେଟା କାଣା କାଣା? ଗୋଟେ ପ୍ରାକୃତିକ ସମ୍ବଳ, ଇଂଲିଶ ନ୍ୟାଚୁରାଲ ରିସୋର୍ସ କହିସୁଁ, ଆଉ ଗୋଟେ ସାଂସ୍କୃତିକ ସମ୍ବଳ କହିସୁଁ। ବୁଝିପାରିଲ? ପ୍ରାକୃତିକ ସମ୍ବଳ ଆମେ କାହା କହିସୁଁ? ଦେଖ, ପଢ଼ମା। ଦେଖ, ପ୍ରାକୃତିକ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ଓ ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ପ୍ରାକୃତିକ ସମ୍ବଳ ବୋଲେ ପ୍ରାକୃତିକ ବୋଲେ ଆପେ ଆପେ ହେଇଥିବା ଜିନିଷ ଯେନ୍ଟା କହିମୁ। ଆପେ ବୋଲେ କାଣା? ଯେନ୍ଟାକି ଆମେ ତିଆରି ନି କରବା। ଯେନ୍ଟାକି ଜଙ୍ଗଲକେ ଆମେ ତିଆରି କରୁଛୁଁ, ଭୂମିକେ ଆମେ ତିଆରି କରୁଛୁଁ ନାଇଁ, ମୃତ୍ତିକାକେ ତିଆରି କରୁଛୁଁ, ଅରଣ୍ୟକେ, ବନ୍ୟକେ, ପ୍ରାଣୀକେ ଆମେ ତିଆରି କରୁଛୁଁ ନାଇଁ, ଜଳକେ ଆମେ ତିଆରି ନି କରବା, ବାୟୁକେ ତିଆରି ନି କରବା। ବୋଲେ ଏଇଟା ପ୍ରାକୃତିକ, ଆପେ ଆପେ ଆଗରୁ ଅଛେ ତାର ଅର୍ଥ। ତ ଏଇ ଜିନିଷ ମାନେ ଯେନ୍ ଅଛେ, ସେଟା ଆମର ୟୁଜ୍ରେ ଆଉଛେ କି ନି? ସେ ଜିନିଷ ମାନେ ଆମକେ ୟୁଜ୍ରେ ଆଉଛେ କି ନି? ମଣିଷଙ୍କ ଦ୍ୱାରା ସେଟା ଆମେ ୟୁଜ୍ କରୁଛୁ କି ନି, ବ୍ୟବହାର କରୁଛୁ କି ନି? ପ୍ରତ୍ୟକ୍ଷ ଭାବରେ ବା ଅପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆମେ ସେଟାକେ ବ୍ୟବହାର କରୁଛୁ, ଆମର କାମ ଆସିପାରୁଛି। ତ ସେନ୍ତା ଜିନିଷକେ ଆମେ ପ୍ରାକୃତିକ ସମ୍ବଳ କହିସୁଁ। ଯେନ୍ତା ଭୂମି ଆମର କାମ ଆସିପାରୁଛେ କି ନି? ଘର ବନଉଛୁ, ଇଟା ବନେଇ ପାରୁଛୁ, ଖପର ବନେଇ ପାରୁଛୁ, ହଉଛେ କି ନି ଆମର? ତାପରେ ଅରଣ୍ୟ। ଅରଣ୍ୟ ବୋଲେ ଜଙ୍ଗଲ। ଅରଣ୍ୟ ବୋଲେ ଜାଣିଛ କି? ଅରଣ୍ୟ ବୋଲେ ଆମେ ସେ ଜାଗାରେ ବିଭିନ୍ନ ପ୍ରକାର ଫଳ ପାଇପାରୁଛୁଁ। ତାପରେ ଆମେ ବିଭିନ୍ନ ପତ୍ର, ଡାଲି ଆମର ୟୁଜ୍ ଆଉଛେ ସେ ଲେକିନ୍ ହଉଛେ କି ନି ବ୍ୟବହାର? ତାପରେ ପ୍ରାଣୀ। ପ୍ରାଣୀ ବୋଲେ ତ ବିଭିନ୍ନ ପ୍ରକାର ପ୍ରାଣୀ ଅଛେ, ଯେନ୍ତା ବାଘ, ସିଂହ, ପକ୍ଷୀ, ବିଭିନ୍ନ ପ୍ରକାର ଅଛି। ସେମାନେ ବି ଆମର ଉପଯୋଗୀ ଆସିବ। ଯେନ୍ତାକି ହେଲା ଆମେ କହିନୁ ଛେଲି, ଯେନ୍ତା ଛେଲି ଆମ ଗୋଟେ ପ୍ରାଣୀ, ଛେଲି ଆମର ବ୍ୟବହାରରେ ଆଉଛେ କି ନି? ଆମେ ମାଂସ ଖାଉଛୁ, ତାର ଅର୍ଥ ସେ ଆମର ପେଟ ପୁରୁଛେ ତାର ଅର୍ଥ ବୋଲେ ଖାଦ୍ୟ ଆମକୁ ଦଉଛେ କି ନି? ତ ବିଭିନ୍ନ ପ୍ରକାର ପ୍ରାଣୀ ହଉ, ଜଳ ହଉ, ଜଳ ବି ହଉଛେ, ଆମେ ତାକୁ ପାଣି ପିଉଛୁଁ, ଚାଏ ବନଉଛୁଁ, କେତେ ଜିନିଷ ଅଛି। ତ ବାୟୁ ବି କାଣା, ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛୁଁ ବାୟୁରେ। ଆମେ କାଣା, ଆମେ ଆମର ବାଇକ୍ରେ ବା ସାଇକେଲରେ ଆମେ ପମ୍ପ ଭରି ପାରୁଛୁଁ। ଖଣିଜ ପଦାର୍ଥ, ଇ ବିଭିନ୍ନ ପ୍ରକାର ଗୋଟେ ପ୍ରାକୃତିକ ଜିନିଷ କି ଯେନ୍ଟା ଆମର ମଣିଷ ବା ଆମର ବ୍ୟକ୍ତିଗତ ଭାବରେ ବା ପରୋକ୍ଷ ବା ହଁ, ଏଇ ଜିନିଷ ହଁ ପକଉଛୁଁ। ତ ଏଇ ଜିନିଷ ମାନେ ଆମର ବ୍ୟବହାରରେ ଆଉଛେ କି ନି? ତ ଏନ୍ତା ଜିନିଷକେ ଆମେ କାଣା କହେସୁଁ? ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ବୁଝିଲ? ଏକ୍ଜାମ୍ପଲ୍ ଦିଅ ବୋଲେ କାଣା ବୋଲି କହିବ? ପ୍ରାକୃତିକ ସମ୍ବଳ କେନ୍ କେନ୍ଟା ବୋଲେ? ପ୍ରାକୃତିକ ସମ୍ବଳ ବୋଲେ ଯେନ୍ଟା ଆପେ ଆପେ ହେଇଯିବ, ଯେନ୍ଟା ଭୂମି, ଅରଣ୍ୟ, ଜଳ, ମୃତ୍ତିକା, ମାଟି। ବୁଝିପାରୁଛ? ଏଇ ଜିନିଷ ମାନେ ଏକ୍ଜାମ୍ପଲ୍ ଦେବ ଆର୍ ଲେଖବ। ସାଂସ୍କୃତିକ ସମ୍ବଳ ବୋଲେ କାଣା ଦେଖ, ଇଂଲିଶ କଲଚରାଲ ରିସୋର୍ସ କହେସନ୍। ରିସୋର୍ସ ସଭ୍ୟତାର ବିକାଶ କ୍ରମେ ମନୁଷ୍ୟର ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତର କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୁ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳ ଅନ୍ତର୍ଗତ। ବୋଲେ କାଣା ପ୍ରାକୃତିକ ଦେଖ, ଆମ ସାଂସ୍କୃତିକ ବୋଲେ କାଣା? ଆମ ସଂସ୍କୃତ ରହୁଛି ବୋଲେ ଆମର ପୁରୁଣା କାଲିଆ କାଣା କହିଲେ, ଆଗ କାଳରେ ଆମର ବାପା ମା' ମାନେ ଯେନ୍ ଟାଇପ୍ର କରୁଥିଲେ, ସାଂସ୍କୃତିକ କହେସୁଁ କି ନି, ପୂର୍ବର ଜିନିଷ ଯେନ୍ଟା। ତ ସେ ଜିନିଷ୍କେ ୟୁଜ୍ କରି କରି ବୋଲେ ସେ ଜିନିଷ୍ ଅଛେ, ଲେକିନ୍ ଏବେ ଯେନ୍ ଆଧୁନିକ ଜିନିଷ୍ ମାନେ ହେଇଗଲାନ, ସେଟା ଏକା ଅଛେ, ଲେକିନ୍ ବିଭିନ୍ନ ପ୍ରକାର ଆଧୁନିକ ସାମଗ୍ରୀ ମାନେ ବାହାରିଛେ, ସେଟାକେ ବ୍ୟବହାର କରି କରି ବିଭିନ୍ନ ଜିନିଷ୍ ମାନେ ବନଉଛୁଁ। ତ ସେନ୍ତାଟା ଆମର ବ୍ୟବହାରରେ ବି ଆସୁଛେ, ସେନ୍ତାଟାକୁ ସାଂସ୍କୃତିକ ସମ୍ବଳ କହେସୁଁ। ଯେନ୍ଟାକି ଆଗେ କାଣା କରୁଥିଲୁ ଆମେ, ମଣିଷ କାଣା କରୁଥିଲେ? ଯେନ୍ତାକି ଦେଖ, ଆଗେ କାଣା କରୁଥିଲେ ଦେଖ, ଯେନ୍ତାକି ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ। ଶିଳ୍ପ ବୋଲେ କାଣା ଜିନିଷ? ଇଣ୍ଡଷ୍ଟ୍ରି ମାନେ କହେସୁଁ ଯେନ୍ଟାକି ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ଆଗେ ଥିଲା, ଆଗେ ନାଇଁ ଥି। ସେ ସାଂସ୍କୃତିକ ହିସାବରେ ଧୀରେ ଧୀରେ କାଣା ଆମର ବିଭିନ୍ନ ଟେକ୍ନିକ୍ ମାଧ୍ୟମରେ ସେଟା ଧୀରେ ଧୀରେ ଜ୍ଞାନ ପାଇକରି କାଣା ହେଇଛେ, ଆଗକେ ଦେଇଛେ। ତ ସେନ୍ତା ଜିନିଷ ମାନେ ଆମର ହଉଛେ ସାଂସ୍କୃତିକ କହେମୁ। ତିନି ପ୍ରକାର ଥିଲା ହେଲା ଆମର ପ୍ରାକୃତିକ ସମ୍ବଳ, ପ୍ରକୃତିକ ସମ୍ବଳ। ଆଉ ଗୋଟେ ହଉଛି ମାନବ ସମ୍ବଳ। ମାନବ ସମ୍ବଳ ତ କହିଥିଲି, ଯେନ୍ଟାକି ଇଂଲିଶ ହ୍ୟୁମାନ୍ ରିସୋର୍ସ କହେସୁଁ, କହିଥିଲି। ହ୍ୟୁମାନ୍ ରିସୋର୍ସ କାହାକୁ କହେସୁଁ ଯେ ମଣିଷକେ କହେସୁଁ। କାଁ ଯେ ମଣିଷ ସବୁ କରିପାରସି, ବାକି ସବୁ ତ କରିନି ପାରେ ମଣିଷ, ଲେକିନ୍ ଅନେକ ଜିନିଷ ତିଆରି କରୁଛେ, ସେଟାକେ ଉପଭୋଗ ବି କରୁଛେ ଆର୍ ନିଜେ ନଷ୍ଟ ବି କରୁଛେ। ସେଥିକାଜେ ସେଟା ଗୋଟେ ଆମ ମାନବ ସମ୍ବଳ କହେମୁ ମଣିଷ। ବୁଝିପାରିଲ? ଉତ୍ପତ୍ତି ଅନୁସାରେ, ଉତ୍ପତ୍ତି ବୋଲେ କାଣା ଜିନିଷ କେନୁ ଉତ୍ପନ୍ନ ହେବାଟା ତାର। ଉତ୍ପତ୍ତି ଅନୁସାରେ କାଣା ଅଛେ, ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ସମ୍ବଳକୁ। ଗୋଟେ ଜୈବ ସମ୍ବଳ, ଇଂଲିଶ ବାୟୋଟିକ୍ ରିସୋର୍ସ କହେସୁଁ, ଆଉ ଗୋଟେ ଅଜୈବ ସମ୍ବଳ କହେସୁଁ, ଇଂଲିଶ ଏବାୟୋଟିକ୍ ରିସୋର୍ସ କହେସୁଁ ହେଲା। ଜୈବ ସମ୍ବଳ କାଣା? ଯାହାର ଜୀବନ ଅଛି ତାର ଅର୍ଥ। ଏହି ଜୈବ ମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯାହାର ଜୀବନ ବସ୍ତୁ ଅଛି ବା ଜୀବନ ଅଛି, ସେନ୍ତା ଜିନିଷ ଯେନ୍ଟା ଅଛି ଆମର, ସେଟାକୁ ବାୟୋଟିକ୍ ରିସୋର୍ସ କହେସୁଁ। ଯେନ୍ତା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁ, ପକ୍ଷୀ, ମାଛ, ତାଙ୍କର ଜୀବନ ଅଛି କି ନି? ତ ଏଇ ଯାହାର ଜୀବନ ଥିସି ଯେନ୍ ବସ୍ତୁର, ସେଟା ହଉଛି ଜୈବ ସମ୍ବଳ। ବୁଝିପାରିଲ? ଅଜୈବ ସମ୍ବଳ ବୋଲେ କାଣା? ଯାହାର ଜୀବନ ନଥାଏ ଯେନ୍ ବସ୍ତୁ, ଯେନ୍ଟାକି ଅଜୈବ ସମ୍ବଳ କହେମା, ଇଂଲିଶ ଥି ଏବାୟୋଟିକ୍ ରିସୋର୍ସ।
ଯେନ୍ତା ଭୂମିର ଆମର ଜୀବନ ଅଛି କି ନାଇଁ ନା? ଶିଲାର ଜୀବନ ଅଛି କି ନାଇଁ ନା? ଜଲର ଜୀବନ ଅଛି କି ନାଇଁ? ମୂର୍ତ୍ତିର ବି ନାଇଁ, ଖଣିଜ ପଦାର୍ଥର ବି ନାଇଁ, ଟେବୁଲ ଚେୟାରର ବି ଅଛି କି ଜୀବନ? ନାଇଁ ନା? ତ ଏଇ ଜିନିଷ ମାନେ କାଣା ହେଇଯିବା ଆମ ଅଜୈବ ସମ୍ବଳରେ ହେଇଯିବ। ବୁଝିପାରିଲ? ଆମେ କାଣା ପ୍ରକୃତିକ ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଲା ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ ହେଉଛି ଯେନ୍ଟା ହେଉଛି ଆପେ ଆପେ ହେଇଥିବା, ପ୍ରାକୃତିକ ଅନୁସାରେ ଯେନ୍ ସମ୍ବଳ ଆମର ବ୍ୟବହାରରେ ଆସୁଛି, ସେଟା ହେଉଛି ପ୍ରାକୃତିକ ସମ୍ବଳ, ଯେନ୍ଟା ଭୂମି, ଜଳ, ବାୟୁ। ବୁଝିହେଲା?
ହଁ।
ସାଂସ୍କୃତିକ ବୋଲେ କହିଥିନି। ତାପରେ ଗୋଟେ ମାନବ ସମ୍ବଳ ତ ବୁଝଛୁ। ତାପରେ ହଉଛି ଉତ୍ପତ୍ତି ଅନୁସାରେ ଆମର ସମ୍ବଳ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜୈବ ସମ୍ବଳ, ଗୋଟେ ଅଜୈବ ସମ୍ବଳ। ଜୈବ ସମ୍ବଳ ଯେନ୍ଟା ଯାହାର ଜୀବନ ଥିସି, ସେଟା ହଉଛି ଜୈବ ସମ୍ବଳ। ଅଜୈବ ସମ୍ବଳ ଯେନ୍ଟା ବସ୍ତୁ ଯାହାର ଜୀବନ ନଥାଏ। ତାପରେ ନେକ୍ସଟ ହେଲା ବ୍ୟବହାର ଓ ସୁଲଭତା ଅନୁସାରେ ଆମେ ବ୍ୟବହାର ଆମେ ସେ ଅନୁସାରେ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେନ୍ଟା ଗୋଟେ ସରନ୍ତି ବା ଅକ୍ଷୟ ସମ୍ବଳ କହେସୁଁ, ଇଂଲିଶ ଥି ଇନଏକ୍ସହଷ୍ଟେବଲ୍ ରିସୋର୍ସ କହେସୁଁ। ଅସରନ୍ତି ବେଲେ କାଣା? ଯେନ୍ ସମ୍ବଳକେ କାଣା କହେସୁଁ ଆମେ, ଯେଉଁ ସମ୍ବଳ ମଣିଷର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ଯେନ୍ ସମ୍ବଳକେ ଆମେ ମଣିଷ କାଣା ବାର ବାର ଆମେ ବ୍ୟବହାର କଲେ ବି କାଣା ହେସି ଆମର ନାଇଁ ସରେ। ବୁଝିପାରିଲ? ଅକ୍ଷୟ ହୋଇଥାଏ, ନେଇ ସରିପାରେ, ସେଟା କାହାକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ କହିସୁଁ। ଯେନ୍ତାକି ଦେଖ, ସୌରଶକ୍ତି ବୋଲେ ଜିନିଷ, ସୌର ବୋଲେ ଯେନ୍ ଆଲୋକ ଯେନ୍ ଅଛେ, ଯେ ସୂର୍ଯ୍ୟର ଆଲୋକ ଯେତେ ତମେ ବ୍ୟବହାର କଲେ ବି ସରବା? ନାଇଁ ସରେ। ବାୟୁକେ ତମେ ଯେତେ ବି ବ୍ୟବହାର କଲେ ସେ ବାୟୁ ଏକା ଚାଲୁଥିବା ନା, ନାଇଁ ସରେ। ତ ସେନ୍ତାଟା କହେସୁଁ ଆମେ ଅସରନ୍ତି ବା ଅସମ୍ବଳ କହେସୁଁ। ବୁଝିହେଲା? ନେକ୍ସଟ ହେଲା ଆମର ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତାର ଅର୍ଥ ଆରାମସେ ବହୁତ ହେଇଛି। ତାର ଉଲ୍ଟିଆ, ଯେନ୍ ସମ୍ବଳକେ ବା ମଣିଷ ଯେନ୍ ଜିନିଷଟା ଆମେ ବାରମ୍ବାର ବ୍ୟବହାର କଲେ ସେଟା ସରିଯାଏସି, ବୁଝିଲ? ତାର ଶେଷ ହେଇଯାଏସି, ସେନ୍ତାଟା କହେସୁଁ ଆମେ ସରନ୍ତି ସମ୍ବଳ। ଯେନ୍ତାକି ପେଟ୍ରୋଲିୟମ। ପେଟ୍ରୋଲିୟମ ସରସି କି ନାଇଁ? ବୁଝିଲ? ସରିଯିବା ଏଟା। କୋଇଲା ସରିଯିବା, ବୁଝିପାରିଲ? ବିଭିନ୍ନ ଖଣିଜ ପଦାର୍ଥ ବି ସରିଯିବ ଦିନେ ନା ଦିନେ। ପରିମାଣ ଅନୁସାରେ ଦେଖ, ପରିମାଣ ଅନୁସାରେ କାଣା ଅଛି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅପୂରଣୀୟ ସମ୍ବଳ ଆଉ ଗୋଟେ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କାହାକୁ କହେସୁଁ? ଯେଉଁ ସମ୍ବଳ ମଣିଷର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯେନ୍ ସମ୍ବଳକେ କାଣା କହେସୁଁ ଆମେ, ମଣିଷ ବ୍ୟବହାର କଲା ବେଲେ ସମ୍ପୂର୍ଣ୍ଣ ସରିଯାଏ, ପୁରା କମ୍ପ୍ଲିଟଲି ସରିଯିବ, ଆର୍ ସେଟା କେବେ ବି ସୃଷ୍ଟି କରାଯାଇପାରିବ ନାହିଁ, ତ ସେନ୍ତା ସମ୍ବଳକେ କାଣା କହେସୁଁ ଆମେ? ଅପୂରଣୀୟ ସମ୍ବଳ। ଯେନ୍ତା ଖଣିଜ ପଦାର୍ଥକେ ୟୁଜ୍ କରିଦେଲା ବେଲେ କେବେ ୟୁଜ୍ ବାହାରେ ନା ତାର। ଖଣିଜ ତୈଲକେ, କୋଇଲାକେ ଆରେ ୟୁଜ୍ କରିଦେଲ, ସବୁ ସରିଗଲା ବେଲେ ପାରେ, ସମ୍ପୂର୍ଣ୍ଣ ସରିଗଲା ବେଲେ ଆର୍ ପାରେ କେବେ ବି ନିଆଏ, ସେନ୍ତାଟା କହେସୁଁ ଆମେ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ ତାର ଉଲ୍ଟିଆ। କାହାର ଉଲ୍ଟିଆ? ଅପୂରଣୀୟ ସମ୍ବଳର। କାରଣ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ସେ ସମୟଟା ଯେନ୍ ସମ୍ବଳକୁ ମଣିଷ ଯେତେ ବ୍ୟବହାର କଲେ ବି ତାର କୌଣସି ଉଣା ନାଇଁ ହୁଏ, ତାର ଅର୍ଥ ନାଇଁ ସରିପାରେ, ସେଟା କହେସୁଁ ଆମେ ଅବିରାମ ବା ପୂରଣୀୟ ସମ୍ବଳ। ଯେନ୍ତାକି ସୌରଶକ୍ତି କହିଥିନି, ପବନ, ଜୁଆର ଶକ୍ତି, ଏଇଟା ମାନେ ବୁଝିପାରିଲ? ସେ ଜିନିଷ ମାନକେ ପଢ଼ୁଛୁ ନା, ଖାଲି ତାଙ୍କର ଅନୁସାରେ ଆମେ ଭାଗ କରାଯାଇଛି। ଭରଣ ଅନୁସାରେ ଦେଖ, ଭରଣ ଅନୁସାରେ କାଣା ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, ଇଂଲିଶରେ ରିନ୍ୟୁଏବଲ୍ ରିସୋର୍ସ କୁହାଯାଏ। ଯେଉଁ ସମ୍ବଳ ମଣିଷ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୋଇନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇଛି। ବହୁତ ଇଜି। ନବୀକରଣ ବୋଲେ ଯେନ୍ ଜିନିଷକେ ମଣିଷ, ଯେନ୍ ସମ୍ବଳକୁ ମଣିଷ ବାରମ୍ବାର ବ୍ୟବହାର କଲେ ବି ସେଟା ସମ୍ପୂର୍ଣ୍ଣ କ୍ଷୟ ନି ହୁଏ, କ୍ଷତି ନି ହୁଏ, ସେଟାକେ ବିଭିନ୍ନ ଉପାୟ ଦ୍ୱାରା ଆମେ କାଣା କରିପାରସୁଁ, ଆଉ ଥରେ ସେଟାକେ ଆମେ ଆଣିପାରସୁଁ। ତ ସେନ୍ତା ଜିନିଷକେ ଆମେ କହେସୁଁ ନବୀକରଣ ଯୋଗ୍ୟ। ଯେନ୍ତା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି କାଣା ହଉଛେ ଚକ୍ରୀୟ ପ୍ରକ୍ରିୟା, ସାଇକେଲିଂ ପ୍ରୋସେସ୍ ଦ୍ୱାରା ଆମର ପୁନଃ ନବୀକରଣ ହେଇପାରସି। ତ ଉଦାହରଣ ଦିଅ ବୋଲେ କାଣା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ, ପ୍ରାକୃତିକ ଏଇ ଜିନିଷ ମାନେ କାଣା ସରବା କା ନାଇଁ ସରେ, ଆର୍ ସରଲେ ଆର୍ ହଉଥିବା। ବୁଝିପାରିଲ? ନବୀକରଣ ଯୋଗ୍ୟ ସମ୍ବଳ ବୋଲେ ତାର ଉଲ୍ଟିଆ, ଇଂଲିଶରେ ନନ୍ ରିନ୍ୟୁଏବଲ୍ ରିସୋର୍ସ କହେସୁଁ। ଯେଉଁ ସମ୍ବଳ ମଣିଷର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ। ସେ ସମାନଟା ଆମେ ଯେତେ ବି ବ୍ୟବହାର କଲା ପରେ ସେ ତାର ହ୍ରାସ ପୁରା ନଷ୍ଟ ହେଇଗଲା, ଆଉ ସେଟାକେ ଆମେ ତିଆରି ନି କରିପାରୁ, ସେଟା ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିସୁଁ। ବୁଝିପାରିଲ? ବୁଝିପାରିଲ କି ନାଇଁ?
ନାଇଁ।
ତାପରେ ହଉଛି ନେକ୍ସଟ ହେଲା ବଣ୍ଟନ ବା ବିତରଣ ଅନୁସାରେ। ଦେଖ, ବଣ୍ଟନ ହେଲେ ବାଟବାର ଅଛି। ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସମ୍ବଳ ବୋଲେ ଦେଖ, ଏଇଟା ବି ଦୁଇ ପ୍ରକାର। ବଣ୍ଟନ ବା ବିତରଣ ଅନୁସାରେ ଦୁଇ ପ୍ରକାର, ଗୋଟେ ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ କାହା କହେସୁଁ? ଯେନ୍ଟା ସର୍ବତ୍ର ସୁଲଭ। ସୁଲଭ ବୋଲେ କାଣା? ଫ୍ରି। ବୁଝିଲ? ଯେନ୍ତା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯଥା ଭୂମି, ଜଳ, ବାୟୁ। ଯେନ୍ ସମ୍ବଳଟା ପୃଥିବୀରେ ସବୁଠାରେ ମିଳିଥାଏ, ସେଟା କହେସୁଁ ଆମେ ସର୍ବତ୍ର ସୁଲଭ। ଯେନ୍ତାକି ଭୂମି, ତମେ ଯେନ୍ ଆଡ଼େ ଗଲେ ବି ଭୂମି ପାଇବ କେନି, ମାଟି ପାଇବ କେନି, ଜଳ ପାଇବ କେନି, ବାୟୁ ପାଇବ କେନି, ବାୟୁ। ତ ଏଇ ଜିନିଷ ମାନେ କାଣା? ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସ୍ଥାନୀୟ ସମ୍ବଳ ବୋଲେ କାଣା? ଯେନ୍ଟା ସ୍ଥାନୀୟ ଅନୁସାରେ ମିଲ୍ସି, ବିଭିନ୍ନ ଜାଗା ଅନୁସାରେ ସେ ଜିନିଷଟା ମିଳିପାରେ, ସେଟାକେ ସ୍ଥାନୀୟ ସମ୍ବଳ କହିବୁ। ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ ସବୁ ଜାଗାରେ ସେଟା ନେଇ ମିଲେ। କେନ୍ ଜାଗାରେ ଗୋଟେ ଜିନିଷ ମିଲବା, ଆଉ ଗୋଟେ ଜାଗାରେ ଅଲଗା ଜିନିଷ ମିଲବା। ଯେନ୍ତା ଆମର ଏଇ ଜାଗାରେ ବର୍ତ୍ତମାନ ଆମର ଯେନ୍ ଅଛୁ, ଆମର ଏରିଆରେ ଗହମ ମିଲୁଛେ କି?
ନାଇଁ।
ଗହମ ଚାଷ କରିପାରୁଛୁ ନାଇଁ। ଧାନ ଚାଷ, କପା ଚାଷ, ଏଇଟା ମାନେ ତ ଏଇ ଜିନିଷ ମାନେ କାଣା ହେଇଯିବା ନା ଆମ ସ୍ଥାନୀୟ ସମ୍ବଳ ହେଇପାରିବ। ବୁଝିପାରିଲ? ନିର୍ଦ୍ଦିଷ୍ଟ ଜାଗାରେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁ ଜାଗାରେ ମିଳିବା କି ନାଇଁ ମିଲେ? ଗୋଟେ ଗୋଟେ ଜାଗାତେ ମିଲବା, ଗୋଟେ ଗୋଟେ ଜାଗାତେ ନାଇଁ ମିଲେ। ତ ସେନ୍ତାଟାକେ କାଣା ଆମେ କହିସୁଁ ଆମେ ସ୍ଥାନୀୟ ସମ୍ବଳ। ବିକାଶ ସ୍ତର ଅନୁସାରେ କାଣା କୁହାଯାଇଛି ସମ୍ବଳ ଦୁଇ ଭାଗରେ, ଗୋଟେ ଗଚ୍ଛିତ ସମ୍ବଳ, ଗୋଟେ ସମ୍ବଳର ଭଣ୍ଡାର। ଗଚ୍ଛିତ ସମ୍ବଳକେ ଇଂଲିଶ କହିସୁଁ ଆମେ ପୋଟେନ୍ସିଆଲ ରିସୋର୍ସ। ଯେଉଁ ସମ୍ବଳର ପ୍ରକୃତିର ଗନ୍ତାଘରରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମଜବୁତ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ଯଥା ସମୁଦ୍ରରେ ଥିବା ଖଣିଜ ପଦାର୍ଥ ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣ ଜଳରେ ସୃଷ୍ଟି ହୁଏ। ତ କାଣା ଦେଖ, ଗଚ୍ଛିତ ସମ୍ବଳ ବୋଲେ କାଣା? ଯେଉଁ ସମ୍ବଳ ପ୍ରକୃତ ଗନ୍ତାଘରରେ ଅବ୍ୟବହାର ଅବସ୍ଥାରେ ଅଛି, ସେଟାକେ ବ୍ୟବହାର ନି କର, ଅବ୍ୟବହାର ଅବସ୍ଥାରେ ଅଛେ, ତ ସେଟା କହିସୁଁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ। ବୁଝିପାରିଲ? ସେଟା ଅଛି, ଲେକିନ୍ ଆମେ ବ୍ୟବହାର ନି କରବା ତାର ଅର୍ଥ। ବୁଝିପାରିଲ? ଏକ୍ଜାମ୍ପଲ୍ ଯେନ୍ତା ଗୁଜୁରାଟ ଆଉ ରାଜସ୍ଥାନରେ କାଣା ପ୍ରଚୁର ସୌରଶକ୍ତି ଅଛି ଏବଂ ପବନ ଶକ୍ତି ମଜବୁତ ଅଛି, କିନ୍ତୁ ସେଟାକେ ଆମେ ଉପଯୁକ୍ତ ବିକାଶ କରବା ଲାଗି ଆମେ କରି ନି ପାରବା। ତାର ଅର୍ଥ ସେ ସମ୍ବଳଟା ଅଛେ, ଲେକିନ୍ ଆମେ ୟୁଜ୍ ନି କରିପାରବା, ବିକାଶ ନି କରିପାରବା। ସମ୍ବଳର ଭଣ୍ଡାର ଇଂରାଜୀ ଷ୍ଟକ୍ କହେସୁଁ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳର ଭଣ୍ଡାର ଅଛି। ତ ଯେନ୍ ପରିବେଶରେ ଯେନ୍ ଆମର ପଦାର୍ଥ ମାନେ ଅଛେ, ସେଗୁଡ଼ିକ ଆମେ ଜାଣୁଛୁ ମଣିଷର ଆବଶ୍ୟକତା ପୂରଣ କରିପାରବା, ବ୍ୟବହାର ଆସିପାରବା, କିନ୍ତୁ ଆଜିର ଯେନ୍ ଜ୍ଞାନ କୌଶଳ, ଆମର ଯେନ୍ ଟେକ୍ନିକାଲ ଅଛେ, ସେ ଅନୁସାରେ ଆମେ ସେଟାକେ ଆମେ କରି ନି ପାରବା ତ ଯେ ଆମର ବ୍ୟବହାର ହଉ ନି ହେବା ତାର ବୋଲେ ସେ ହେବା ବୋଲେ ଆମେ ଜାଣିଛୁ, ଲେକିନ୍ ଆମେ ୟୁଜ୍ ନି କରବା ତାର ଅର୍ଥ ବୋଲେ ବ୍ୟବହାର ଏକା କରି ପାରବା, ଆମର ଟେକ୍ନିକାଲ ହେତ୍କି ଜିନିଷ ନି ବାହାରିବା ତାର। ତ ସେନ୍ତାଟା କହିସୁଁ ଆମେ ସମ୍ବଳର ଭଣ୍ଡାର, ଷ୍ଟକ୍ ଯେନ୍ଟା ଅଲରେଡ଼ି ଅଛେ। ତାର ତିନି ପ୍ରକାର। ହଁ, ତିନି ପ୍ରକାର କାଣା ହଉଛେ? ବିକାଶ ଅନୁସାରେ ତିନି ପ୍ରକାର। ଗୋଟେ ବିକଶିତ ସମ୍ବଳ। ବିକଶିତ ସମ୍ବଳ କାଣା କହେସୁଁ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ଯେନ୍ଟା ହଉଛେ ବ୍ୟବହାର କରି ପାଇକରି ଆମେ ଉପଯୋଗ କରିପାରୁଛୁ, ତାର ବ୍ୟବହାର କରି ସାରିଲୁନ, ଯେନ୍ ସମ୍ବଳ ବ୍ୟବହାର କରି କରି ଆମେ ୟୁଟିଲାଇଜ କରିପାରିଲୁ, ଆମେ ଉପଭୋଗ କରି ସାରିଲୁନ, ସେଟାକେ ବିକଶିତ ସମ୍ବଳ କହିସୁଁ। ଇଂଲିଶରେ ଡେଭଲପମେଣ୍ଟ ରିସୋର୍ସ କହିସୁଁ। ଯେନ୍ଟା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟକେ ଆମେ ୟୁଜ୍ କରୁଛୁ, ଖଣିଜ ପଦାର୍ଥକେ ଆମେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ କି ନାଇଁ? ତ ବିକଶିତ ବୋଲେ କାଣା? ତାର ଅର୍ଥ ବିକାଶ ହେଇପାରିଲାନି। ତାର ଅର୍ଥ ଆମେ ସେଟାକେ ଯେନ୍ ସମ୍ବଳକେ ଆମେ ବ୍ୟବହାର କରି କରି ଆମେ ଉପଯୋଗ ବୋଲେ ଆଗକେ ବଢ଼ଲୁନ, ଡେଭଲପ୍ କଲୁନ, ତ ସେନ୍ତା ଜିନିଷକେ କହିସୁଁ ଆମେ ବିକଶିତ ସମ୍ବଳ। ଚାର ପ୍ରକାର ଦେଇଛେ, ଚାର ପ୍ରକାର ଦେଇଛେ, ସରି, ଚାର ପ୍ରକାର। ଗୋଟେ ସଂରକ୍ଷିତ ସମ୍ବଳ, ଯେନ୍ଟାକି ଇଂଲିଶରେ ରିଜର୍ଭ କହିସୁଁ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ସଂରକ୍ଷିତ ସମ୍ବଳ ବୋଲେ ଯେନ୍ ସମ୍ବଳଟା କାଣା ହଉଛେ, ଆମେ ଜାଣି ସନ୍ଧାନ ମିଳିଛେ ସେ ଜିନିଷଟା ଅଛେ ବୋଲି, କିନ୍ତୁ ଆମର ବ୍ୟବହାର ଉପଯୋଗୀ ହେଇ ନି ପାରବା, ଆମର ବ୍ୟବହାର ନେଇ କରିପାରବା ତାର, କିନ୍ତୁ ଭବିଷ୍ୟତରେ ହେବା ବୋଲି ଆମେ ଆଶା କରିଛୁ। ତ ସେନ୍ତାଟା କହିସୁଁ ଆମେ ସଂରକ୍ଷିତ ସମ୍ବଳ। ବୁଝିପାରିଲ? ଯେନ୍ ସମ୍ବଳଟା ଆମେ ଅଛେ, ଆମେ ଜାଣିଛୁ, କିନ୍ତୁ ଆମର ବ୍ୟବହାରରେ ନେଇ ଆସିବା ତାହେଲେ, କିନ୍ତୁ।